ବିଧାନସଭା ଅଧିବେଶନ ମିଶନ ଶକ୍ତି ବିଭାଗ ସମ୍ପର୍କିତ ଏକ ମୁଲତବୀ ପ୍ରସ୍ତାବ ଉପରେ ଆଜି ଆଲୋଚନା ହୋଇପାରେ। କଂଗ୍ରେସ ପକ୍ଷରୁ ଏହି ନୋଟିସ୍ ଦିଆଯାଇଛି। ମିଶନ ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅନୁସାରେ ସ୍ୱୟଂ ସହାୟିକା ମହିଳା ଗ୍ରୁପ ଲୋନ୍ ନେଉଛନ୍ତି, କିନ୍ତୁ ଅନ୍ୟ କାମରେ ଲଗାଇବା ସହ ପରିଶୋଧ କରୁନାହାନ୍ତି। ଯଦି ଆଲୋଚନା ହୁଏ, ସେ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ଆଜି ପ୍ରଶ୍ନକାଳରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ସୂଚନା ଓ ଲୋକସମ୍ପର୍କ ବିଭାଗ ରହିଛି। ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଖାସ କରି ମିଶନ ଶକ୍ତିକୁ ନେଇ ଯଦି ଆଲୋଚନା ହୁଏ, ତାହେଲେ ବିରୋଧୀ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି। ଯେଉଁ ଲୋନ୍ ନେଉଛନ୍ତି ଏସ୍ଏଚ୍ଜି ଏବଂ ତାକୁ ଅନ୍ୟ କାମରେ ଲଗାଯାଉଛି, ପରିଶୋଧ ମଧ୍ୟ କରାଯାଉ ନାହିଁ, ତ ୟାକୁ ନେଇ ବିରୋଧୀଙ୍କର ଷ୍ଟ୍ରାଟେଜି କ'ଣ ଏବଂ ଆଜି କେମିତି ରହିପାରେ ଗୃହର ସ୍ଥିତି?
ଦେଖନ୍ତୁ, ବିରୋଧୀ ବର୍ତ୍ତମାନ ନଛୋଡ଼ବନ୍ଧା। ବିଧାନସଭା ଆଜି ବି ତମ୍ବି ତୋଫାନ ଆରୋପ ପ୍ରତ୍ୟାରୋପ ଲାଗିପାରେ ଏବଂ ବିଧାନସଭା ନିହାତି ସରଗରମ ରହିବ ଯାହା ଆକଳନ କରାଯାଉଛି। ଏବଂ ଯେଉଁଭଳି ଭାବେ ଆଜି ମିଶନ ଶକ୍ତି ବିଭାଗ ତରଫରୁ ଯୋଉ ସେ ସମ୍ପର୍କିତ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଛି କଂଗ୍ରେସ ତରଫରୁ, ଏବଂ ଯେତେବେଳେ କଂଗ୍ରେସ ୟାକୁ ଫ୍ଲୋରକୁ ଆଣିବ, କଣ ରହୁଛି ଷ୍ଟ୍ରାଟେଜି ତାହା ତ ଦେଖିବା କଥା। କିନ୍ତୁ ଯେହେତୁ ମହିଳା ଗ୍ରୁପ ଯୋଉମାନେ ଏସ୍ଏଚଜି ରେ ଅଛନ୍ତି, ତାଙ୍କୁ ଲୋନ ନେଉଛନ୍ତି କିନ୍ତୁ ଅନ୍ୟ କାମରେ ଲଗାଉଛନ୍ତି, ଯାହାକି ଷ୍ଟାଣ୍ଡିଂ କମିଟି ରିପୋର୍ଟ ବି ଆସିଛି ଏବଂ ସେ ଷ୍ଟାଣ୍ଡିଂ କମିଟି ରିପୋର୍ଟକୁ ଆଧାର କରି କଂଗ୍ରେସ ପକ୍ଷରୁ ଏ ମୁଲତବୀ ଦିଆଯାଇଛି। ଯଦି ଆଲୋଚନା ହୁଏ, ତାହେଲେ ନିହାତି ଭାବରେ କୁହାଯାଇପାରିବ ଗୃହ ବେଶ ସରଗରମ ରହିବ। ଏବଂ ତା ବାଦ ଯଦି ପ୍ରଶ୍ନକାଳ ଯାହାକି ସକାଳ 10:30 ସମୟରେ ଆରମ୍ଭ ହବ, 1 ଘଣ୍ଟା ଯାଏଁ ଚାଲିବ ସକାଳ 11:30 ପର୍ଯ୍ୟନ୍ତ। ଯଦି ପ୍ରଶ୍ନକାଳ ଆଜି ମଧ୍ୟ ସ୍ୱାଭାବିକ ଭାବେ ଚାଲିବାର ଆଶା କରାଯାଉଛି ଏବଂ ଏଇ ପ୍ରଶ୍ନକାଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତରାଜ, ପାନୀୟ ଜଳ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳରେ ରହିଛି ବିଷୟବସ୍ତୁ। ଏବଂ ସେଇଭଳି ଅପରାହ୍ନ ସେସନରେ ଯଦି ଦେଖିବା, ତାହେଲେ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା, ଖର୍ଚ୍ଚ ଦାବି ଉପରେ ବଜେଟ ଉପରେ ଆଲୋଚନା ମଧ୍ୟ ରହିଛି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗତକାଲି ଯେତେବେଳେ ଅନୁସୂଚିତ ଜନଜାତି ଜାତି ବିଭାଗର ଯେତେବେଳେ ଆଲୋଚନା ହେଉଥିଲା ଗୃହରେ ଖର୍ଚ୍ଚ ଦାବି ଉପରେ, ସେ ସମୟରେ ବିରୋଧୀ ହୋହଲ୍ଲା କରିଥିଲେ ଏବଂ ବିରୋଧୀ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଥିଲେ ଏବଂ ଏହାକୁ ପାରିତ କରାଯାଇଥିଲା ନିହାତି ଭାବରେ। କିନ୍ତୁ ଆଜି ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା କରାଯିବ, ସେ ସମୟରେ ବିରୋଧୀ କଣ ମତ ରଖୁଛନ୍ତି ତାହା ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଯୋଉ ମୁଲତବୀ ନୋଟିସଟି ଦିଆଯାଇଛି କଂଗ୍ରେସ ତରଫରୁ, ସେ ସମୟରେ ଆଲୋଚନା ବେଳେ ସରକାର କଣ ପକ୍ଷ ରଖୁଛନ୍ତି ଏବଂ କିଭଳି କାଉଣ୍ଟର ଆଟାକ୍ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ପଡିବ। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଆଜିର ବିଧାନସଭା ଅଧିବେଶନଟି ନିହାତି ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ ସରଗରମ ଆଲୋଚନା ହୋଇପାରିବ ବୋଲି ଆକଳନ କରାଯାଉଛି। ସୁପ୍ରିୟା।
ଆଜି ଅଧିବେଶନ ସରଗରମ ରହିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ।